ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣ ଦିଆ ଶାଗ ତରକାରୀ। ଏହି ରେସିପିକୁ ଆପଣ ଯେକୌଣସି ଓଷାବାର ଦିନ ଗୁଡ଼ିକରେ ପ୍ରସ୍ତୁତ କରି ଖାଇପାରିବେ, କାରଣ ଆମେ ଏଥିରେ ପିଆଜ ଓ ରସୁଣର ବ୍ୟବହାର କରୁନାହାନ୍ତି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଶାଗ ତରକାରୀ ପାଇଁ ମୁଁ ଏହିସବୁ ପରିବା ନେଇଛି। ମୁଁ ଏଠି ଅଳ୍ପ କଖାରୁ ନେଇଛି, କଦଳୀ ନେଇଛି, କନ୍ଦମୂଳ ନେଇଛି, ଅଳ୍ପ ସାରୁ ନେଇଛି, ଅଳ୍ପ ବାଇଗଣ ନେଇଛି, ଅଳ୍ପ ଆଳୁ ନେଇଛି ଓ ଅଳ୍ପ କିଛି ମୂଳା ନେଇଛି। ଶାଗ ତରକାରୀରେ ମସଲା ଦେବା ଲାଗି ମୁଁ ଏଠି 2 ଇଞ୍ଚ ପାଖାପାଖି ଅଦା ନେଇଛି, ଗୋଟେ ବଡ଼ ଚାମଚ ସୋରିଷ ନେଇଛି, ଗୋଟେ ଚାମଚ ଜିରା ନେଇଛି, ଅଳ୍ପ ଗୋଲମରିଚ ନେଇଛି ଓ ଅଳ୍ପ ନଡ଼ିଆ ଖଣ୍ଡ ନେଇଛି। ଏହିସବୁ ସାମଗ୍ରୀକୁ ମିଶାଇ ନେଇ ଆମେ ଏହିପରି ଚିକଣ କରି ଗ୍ରାଇଣ୍ଡ କରିନେବା। ଏହା ବ୍ୟତୀତ ଏଠି ମୁଁ ଗୋଟେ ବିଡ଼ା କୋଶଳା ଶାଗକୁ ପରିଷ୍କାର କରି ଧୋଇ ନେଇ ଏହିପରି ଛୋଟ ଛୋଟ କାଟି ନେଇଛି ଓ ଅଳ୍ପ ନାଡ଼ି ବଡ଼ି ନେଇଛି। ଆପଣଙ୍କ ପାଖରେ ଯଦି ନାଡ଼ି ବଡ଼ି ନଥାଏ, ତାହେଲେ ଆପଣ ବିରି ବଡ଼ି ମଧ୍ୟ ବ୍ୟବହାର କରିପାରିବେ। ଏହା ବ୍ୟତୀତ ଆମେ ଅଳ୍ପ କିଛି ହେଙ୍ଗୁ ବ୍ୟବହାର କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ନେଇଥିବା ପରିବାକୁ ସିଝାଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଗୋଟେ ଛୋଟ ଚାମଚ ଗୁଆ ଘିଅ ଅଜାଡ଼ି ନେଲି। ବର୍ତ୍ତମାନ ସେଥିରେ ନେଇଥିବା ସବୁ ପରିବାକୁ ଅଜାଡ଼ି ନେବା। ଆପଣ ଏଠି ଗୁଆ ଘିଅ ଜାଗାରେ ରିଫାଇଣ୍ଡ ଅଏଲ୍ ବି ବ୍ୟବହାର କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିବା। ବର୍ତ୍ତମାନ ମୁଁ ପ୍ରେସର କୁକରରେ ସବୁ ପରିବା ଗୁଡ଼ିକୁ ଅଜାଡ଼ି ନେଲି। ଏହାକୁ ଭଲ ଭାବରେ ଗୋଳାଇ ଗୋଳାଇ ପାଖାପାଖି ଗୋଟେ ମିନିଟ୍ ଆମେ କଷି ନେବା। ବର୍ତ୍ତମାନ ସେଥିରେ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବା। ଓ ଏହାକୁ ଲିଡ୍ କଭର୍ କରି ନେଇ ହାଇ ମିଡ଼ିୟମ୍ ହିଟ୍ରେ ଗୋଟେରୁ ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଦୁଇଟି ହୁଇସିଲ୍ ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହା ଟିକେ ଥଣ୍ଡା ହୋଇଗଲେ ଆମେ ଏହାର ଲିଡ୍କୁ ଖୋଲି ନେବା। ବର୍ତ୍ତମାନ ଆମେ ତରକାରୀ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ଏବେ ସେଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଅଜାଡ଼ି ନେଲି। ବର୍ତ୍ତମାନ ସେଥିରେ ଗୋଟେ ଚାମଚ ପଞ୍ଚଫୁଟଣ ଦେଇଦେବା ଓ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଏହାକୁ ଟିକେ ଚଲାଇ ନେବା ଓ ଫୁଟଣକୁ ଫୁଟିବାକୁ ଦେବା। ବର୍ତ୍ତମାନ ସେଥିରେ ଗୋଟେ କଞ୍ଚା ଲଙ୍କାକୁ ଏହିପରି କାଟି ନେଇ ଆଡ଼୍ କରିନେଲି। ଏବେ ସେଥିରେ ନେଇଥିବା ନାଡ଼ି ଓ ହେଙ୍ଗୁ ଆଡ଼୍ କରିନେବା। ଏଇ ନାଡ଼ି ଜାଗାରେ ଆପଣ ଚାହିଁଲେ ବିରି ବଡ଼ି ମଧ୍ୟ ବ୍ୟବହାର କରିପାରିବେ। ଓ ଏବେ ସେଥିରେ ବାଟିକି ନେଇଥିବା ବେସରକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ବେସରକୁ ବେଶୀ କଷିବା ନାହିଁ। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ଏବେ ସେଥିରେ ମୁଁ ଅଳ୍ପ ପାଣି ଆଡ଼୍ କରିନେଲି। ଏହାକୁ ଏହିପରି ଗୋଟେ ମିନିଟ୍ ଚଲାଇ ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ପ୍ରେସରର ଲିଡ଼୍କୁ ଖୋଲି ନେଉଛି। ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ସେହି ସିଝା ପରିବା ଗୁଡ଼ିକୁ ଆମେ କଡ଼ାଇରେ ଓଜାଡ଼ି ନେବା ଓ ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ଶାଗକୁ ଅଜାଡ଼ି ନେବା ଓ ଏହାକୁ 1ରୁ 2 ମିନିଟ୍ କଭର୍ କରି ନେଇ ସିଝିବାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ 2 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ଶାଗ ଭଲ ଭାବରେ ସିଝି ଯାଇଛି। ଏହାକୁ ଭଲ ଭାବରେ ଏହିପରି ଉପର ତଳ କରି ଗୋଳାଇ ନେବା ଓ ତରକାରୀକୁ ଆମେ ଆଉ 1ରୁ 2 ମିନିଟ୍ କୁକ୍ କରିବା। ଶେଷରେ ଆମେ ଏଥିରେ ହାଫ୍ ଚାମଚ ପାଖାପାଖି ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏହାକୁ ଏହିପରି ମିଶାଇ ନେବା। ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ବିନା ପିଆଜ ରସୁଣ ଦିଆ ଶାଗ ତରକାରୀ। ଆପଣ ଏହି ରେସିପିକୁ ଯେକୌଣସି ଓଷାବାର ଦିନ ଗୁଡ଼ିକରେ ପ୍ରସ୍ତୁତ କରି ଏହାର ମଜା ନିଅନ୍ତୁ। ଓ ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏହାକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ।
ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.